ଶବ ଯେବେ କବର ତଳେ ଶୋଇପାରେ ନା, ଗରୀବ ଭାଇର ସାକ୍ଷୀ ହୋଇ କେବେ ଠିଆ ହୁଏ, କେବେ ଦସ୍ତାବିଜରେ ଦସ୍ତଖତ କରିବାକୁ ମଶାଣିରୁ ଉଠେ। ପାଠୁଆ ମଣିଷଙ୍କ ଭିଡ଼ ଭିତରେ ଅପାଠୁଆ ଭାଇର ସାହାରା ସାଜେ। ଝଡ଼ି ଯାଇଥିବା ମାଂସ ଆଉ ସଢି ଯାଇଥିବା ଦେହଟା ବି ଦି ପଇସା ପାଇଁ ହାତ ପାତେ। ମଲା ପରେ ବି ମାଟି ତଳେ ଶାନ୍ତିରେ ନିଶ୍ୱାସ ମାରି ପାରିଲାନି ଭଉଣୀର ଶବ। ଶେଷରେ ସେ ବି ଉଠିବାକୁ ବାଧ୍ୟ ହେଲା। ଗରୀବ ଭାଇର କାନ୍ଧରେ ଶ୍ମଶାନରୁ ଆସି ବ୍ୟାଙ୍କକୁ ଗଲା। ସର୍ତ୍ତ ପୂରା କରିବାକୁ ଭାଇ ପାଖରେ ଠିଆ ହେଲା। ଏ ଦୃଶ୍ୟ ବିଚଳିତ ଯେତିକି କରୁଛି, ମୁଣ୍ଡକୁ ସେତିକି ନୁଆଇଁ ଦେଉଛି। ଏ କେବଳ ଗୋଟିଏ ଦୃଶ୍ୟ ନୁହେଁ, ଏ ସଭ୍ୟ ସମାଜକୁ ଗୋଟେ ଶକ୍ତ ଚାପୁଡ଼ା। କେନ୍ଦୁଝର ପାଟନାରେ ଘଟିଥିବା ଏହି ଘଟଣା ସମଗ୍ର ମାନବ ସମାଜ ପାଇଁ ଏକ ପାହାଡ଼ ପରି ପ୍ରଶ୍ନ। ବ୍ୟବସ୍ଥା, ସରକାର, ଅଧିକାରୀଙ୍କୁ ତ ଅଦୃଶ୍ୟ ମାଡ଼। ଘଟଣା ଅଦ୍ଭୁତ ନୁହେଁ, ବରଂ ଆଶ୍ଚର୍ଯ୍ୟ କରୁଛି। କାରଣ ଭଉଣୀଟି ମରିଯିବା ପରେ ଭାଇ ଯାଇଥିଲା ବ୍ୟାଙ୍କକୁ ଟଙ୍କା ଉଠାଇବା ପାଇଁ, କିନ୍ତୁ କର୍ମଚାରୀ ରଖିଥିଲେ ଅଦ୍ଭୁତ ସର୍ତ୍ତ, ଖୋଜିଥିଲେ ପ୍ରମାଣ। ଶେଷରେ ନିରୀହ ଭାଇଟି ଟଙ୍କା ଉଠାଇବା ପାଇଁ 2 ମାସରେ ପୋତା ଯାଇଥିବା ଭଉଣୀର ଶବକୁ ମାଟି ତଳୁ ଖୋଳି ଆଣିଥିଲା, ବ୍ୟାଙ୍କ ଆଗରେ ରଖିଥିଲା। ଏଭଳି ଅଭାବନୀୟ ଘଟଣା କେନ୍ଦୁଝର ଜିଲ୍ଲା ପାଟନା ଥାନା ମଲିପସିରେ ଘଟିଛି। ପୋଲିସ ପହଞ୍ଚିଛି, ଶବକୁ ଜବତ କରିଛି। କିନ୍ତୁ ନିରୀହ ମଣିଷଙ୍କୁ ବ୍ୟାଙ୍କ କର୍ମଚାରୀଙ୍କ ସର୍ତ୍ତ ଯେତିକି ଆଶ୍ଚର୍ଯ୍ୟ କରୁଛି, ସେତିକି ଅମଣିଷତ୍ୱକୁ ବି ଦର୍ଶାଉଛି। ମାନବିକତା ଶୂନ୍ୟ ସମାଜକୁ ଏ ମାଟି ତଳର ଶବ ଥରେ ନୁହେଁ, ହଜାର ଥର ପ୍ରଶ୍ନ କରୁଛି। ଏ ଦୃଶ୍ୟ ଗୋଟେ ପରେ ଗୋଟେ ଅଦୃଶ୍ୟ ଚାପୁଡ଼ା ମାରୁଛି। ବ୍ୟୁରୋ ଇନପୁଟ ସହ କେନ୍ଦୁଝର ପାଟନାରୁ ଅଭିମନ୍ୟୁ ରାଉତଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।